ଜି-20 ଶିଖର ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଡିନର ପ୍ରସଙ୍ଗକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଡିନରକୁ ରାଜ୍ୟସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଡକା ନଯିବା ପ୍ରସଙ୍ଗକୁ ନେଇ ରାଜନୀତି ଆହୁରି ତୀବ୍ର ହେବାରେ ଲାଗିଛି। ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବହୁ ନେତା ଏହାକୁ ନେଇ କେନ୍ଦ୍ରର ବିଜେପି ସରକାରକୁ ସମାଲୋଚନା କରିଥିବା ବେଳେ ଏବେ ରାଜ୍ୟସଭା ସାଂସଦ ତଥା ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଯଦି କୌଣସି ରାଜାର ମନ ଛୋଟ ହୋଇଥାଏ, ତାହେଲେ ଏଭଳି ହୋଇଥାଏ ବୋଲି ସେ କହିଛନ୍ତି। ବୟସାଧିକ୍ୟ କାରଣରୁ ଚାଲିପାରୁନଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଓ ମନମୋହନ ସିଂଙ୍କୁ ଡକାଯାଉଛି, କିନ୍ତୁ ଖଡ଼ଗେଙ୍କୁ ଡକାଯାଉନାହିଁ, ଯେଉଁଥିରୁ ସେମାନଙ୍କ ଡର ବାରି ହୋଇପଡ଼ୁଛି ବୋଲି ସଞ୍ଜୟ କହିଛନ୍ତି। ଇଣ୍ଡିଆକୁ ନେଇ ଦି ମଦର ଅଫ୍ ଡେମୋକ୍ରାସି ବହି ଜାରି କରାଯାଉଛି, କିନ୍ତୁ ଯଦି ବିପକ୍ଷଙ୍କୁ ଏଥିରେ ଜାଗା ଦିଆଯିବ ନାହିଁ, ତାହେଲେ ଏହା ଲୋକତନ୍ତ୍ର ନୁହେଁ ବୋଲି ସଞ୍ଜୟ କହିଛନ୍ତି। ଏପରିକି ଆଉ ଦୁଇ ପାଦ ଆଗକୁ ଯାଇ ମୋଦିଙ୍କୁ କଟାକ୍ଷ କରିଛନ୍ତି ସଞ୍ଜୟ। ଯଦି ଇଣ୍ଡିଆ କ୍ଷମତାକୁ ଆସେ ଓ ନରେନ୍ଦ୍ର ମୋଦି ବିରୋଧୀ ଦଳ ନେତା ହୁଅନ୍ତି, ତାହେଲେ ଇଣ୍ଡିଆ ପରମ୍ପରାକୁ ସମ୍ମାନ ଦେଇ ମୋଦିଙ୍କୁ ନିମନ୍ତ୍ରଣ କରିବ ବୋଲି ସେ କହିଛନ୍ତି। କିନ୍ତୁ ବିଜେପି ବିରୋଧୀ ଦଳର ସବୁଠୁ ବଡ଼ ନେତାଙ୍କୁ ସ୍ଥାନ ଦେଲା ନାହିଁ, ଏହା ଦୁଃଖଦ ବୋଲି ସଞ୍ଜୟ ରାଉତ କହିଛନ୍ତି। ଏପରିକି ଖାଲି ସେତିକି ନୁହେଁ, ବେଲଜିୟମରେ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ସେ ସମର୍ଥନ କରିଛନ୍ତି। ୟୁରୋପରେ ରାହୁଲ ଯାହା କହିଛନ୍ତି ଠିକ୍ କହିଛନ୍ତି, ଏଥିରେ ଭୁଲ କେଉଁଠି ରହିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ଜି-20 ଡିନର ବିବାଦକୁ ସଞ୍ଜୟଙ୍କ ବୟାନ ଆହୁରି ବିବାଦୀୟ ଓ ରୋଚକ ମୋଡ଼କୁ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।